ସଖୀ, ଦେଖ ଦେଖ, ଏବେ ମୁଁ ତମକୁ ଧରିଛି। ମାନେ ତମ ମାଇ ହେଇଛି। ଆରେ ସାଙ୍ଗମାନେ, ମୋ ଆଖିରେ ଯୋଉ ଆଖି କପଡ଼ା ବାନ୍ଧି ଦେଇଛ, ଏଇ ଆଖି କପଡ଼ା ଖୋଲିକି ଆମ ଏ ସଖୀଙ୍କ ଆଖିରେ ବାନ୍ଧି ଦିଆଲା।
ଭଲ ବୋଲ। ଠିକ ଅଛି ଲୋ ବୋଲ।
ମତେ ଯେମିତି ହଇରାଣ କରିଛ, ଏଇ ସଖୀକୁ ମତେ ଏପରି ହଇରାଣ କରିବ।
ଠିକ ଅଛି ଲୋ ବୋଲ।
ଏତେ ବଡ଼ ହାତ, ଏତେ ବଡ଼ ଶରୀର, ଏତେ ବଡ଼ ପେଟ। ନା ନା, ମତେ କାହିଁ ସନ୍ଦେହ ଲାଗୁଛି, ଏ ତ ମୋ ସଖୀଙ୍କ ମଧ୍ୟରେ କେହି ନୁହଁ। ମତେ ଦେଖିବାକୁ ପଡ଼ିବ। କିଏ କିଏ ତୁମେ? କିଏ କିଏ?
ହେ ବାବା, ଆମେ ଯୋଉ ଛକଟା କହୁଥିଲୁ, ଏଇଟା କଣ ସେଇ ଛକରି?
ଓରେ ବାପା। ହଁ ରେ ବାପା, ସେଇ ଝିଅ ତୋ ମନକୁ ପାଇଲା ତ ରେ ବାପା।
ପୁରାପୁରି ଗୋଟାଏ ଚାଉଳରେ ଗଢା।
ଆରେ କିଏ କିଏ ତୁମେ? ମାନେ ଏଠିକୁ କଣ ପାଇଁ ଆସିଛ?
ଆମେ ହେଲୁ ଶୋଷ।
ଶୋଷ ଶୋଷ।
ହଉ ଶୋଷ ପାଣି ପାଖକୁ କହିକି ଦୌଡ଼ି ଦୌଡ଼ି ଆସିଥାଏ।
ହଁ, ତା ତୃଷ୍ଣା ମେଣ୍ଟେଇବା ପାଇଁ ପାଣି ପାଖକୁ ଆସିଥାଏ। ହେଲେ ତମେ କଣ କହୁଛ, ମୁଁ ତ ବୁଝିପାରୁନି।
ସେଇ କଥା ତ। ଭଲ ଅକ୍ଷର ତୃଷ୍ଣା ହେଲେ ସିନା ପାଣି ପିଇ ମେଣ୍ଟେଇ ଦେବୁ ଲୋ। ଏଇଟା ପରେ ହୃଦୟର ତୃଷ୍ଣା, ଏଇ ଜଙ୍ଗଲର ରସ ନ ପିଇଲା ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି?
କେମିତି?
ଦେଖ ଦେଖ ସରେ, ତମେ ଏସବୁ କଣ କହି ଯାଉଛ, ମୁଁ ଜମାରୁ ବୁଝିପାରୁନି। ହେଲେ ମୁଁ ନା ମୋ ସଖୀ ସହଚରଙ୍କ ସହିତ ଏଠିକୁ ଲୁଚକାଳି ଖେଳିବା ପାଇଁ ଆସିଥିଲି। ହେଲେ ମୋ ସଖୀ ମାନେ କୁଆଡେ ଚାଲିଗଲେ ଯେ ତାଙ୍କୁ ମୁଁ ଦେଖିପାଉ
ମୁଁ ଦେଖିଛି ଲୋ।
ହଁ, ଦେଖିଛି।
କଣ କହିଲ? ମୋ ସାଙ୍ଗମାନଙ୍କୁ ତମେ ଦେଖିଛ?
ହଁ।
ତାହେଲେ କୋଉଠି ଅଛନ୍ତି କହିଲ?
ଏଇ ତ ସାଙ୍ଗମାନେ ସେଇ ବରଗଛ ମୂଲେ ବିଶ୍ରାମ କରି
ବିଶ୍ରାମ କରୁଛନ୍ତି।
ମୋ ସାଙ୍ଗମାନେ ସେ ବରଗଛ ମୂଳେ ଅଛନ୍ତି?
ହଁ। ଯିବା ପାଇଁ ଇଚ୍ଛା ଲାଗୁଛି?
ହଁ, ମୋ ସାଙ୍ଗମାନଙ୍କ ନିକଟକୁ ମୁଁ ଚାଲିଯିବି।
ମାମୁଲ।
ହଲୋ।
ଏ ଝିଅଟା ଯାଉରେ।
ହଁ, ଯା ଯା ରେ ମା, ଯା ଯା।
ହଉ ଯା, ସେଇ ବରଗଛ ମୂଲେ ତ ସାଙ୍ଗମାନେ ବିଶ୍ରାମ କରିଛନ୍ତି।
ଯା।
ଠିକ ଅଛି, ତାହେଲେ ମୁଁ ଆସୁଛି।
ହଁ, ଯା।
ଜଣେଇଥିବାରୁ ଅଶେଷ
ହଁ, ହେଲା, ଯା।
ଆରେ ଏଇ ସାଙ୍ଗମାନେ କୋଉଠି ଚାଲ? ଏ ନୀଚ ଅସଭ୍ୟ, ସାହାଯ୍ୟ ଦେବା ବଦଳରେ ମୋ ହାତ କାଇଁ ଧରୁଛ? ମୋ ଦେହ ସହିତ ତମ ଦେହ କାଇଁ ମିଶାଉଛ?
ଭଲ ପାଉଛି ଲୋ ତତେ। ପ୍ରଥମ ଥର ଦେଖିଲା ବେଳେ ତ ମୁଁ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇସାରିଛି।
ପାଗଳ ହଉ।
କହିଲ କଣ ଭଲ ପାଉଛି? ଏ ଜଙ୍ଗଲ ମଧ୍ୟରେ ଏକୁଟିଆ ଝିଅକୁ ଦେଖି ଏପରି କହିବାକୁ ତୁମକୁ ଲଜ୍ଜା ଲାଗୁନି?
ରହିଲା ପ୍ରେମ ଭାରି ମିଠା ଲୋ।
ହ୍ୟାଲୋ।
ଆ, ପାଖକୁ ଟିକେ ଆ।
ଏ ନୀଚ ଅସଭ୍ୟ, ତମେ କଣ କହି ଯାଉଛ? ଦେଖ, ତମର ଯଦି ଭଲ ଦୋଷ ଅଛି ତାହେଲେ ଏଠୁ ଚାଲିଯାଅ। ଚାଲିଯାଅ ତୁମେ।
ଚାଲିଯିବି ଲୋ, ନିଶ୍ଚୟ ଚାଲିଯିବି। ଏ ଯିବା ପୂର୍ବରୁ ତୋ ଦେହକୁ ମୋ ଦେହ ସହିତ ଟିକେ ଘଷି ଦେ। ଆ, ପାଖକୁ ଟିକେ ଆ।
ଏ ଅପରିଚିତ ମଣିଷ, ମୁଁ ତମକୁ ଜାଣିନି କି ଚିହ୍ନିନି। ଆଉ ଗୋଟିଏ ଅପରିଚୟ ଝିଅକୁ ଏମିତି ଛୁଇଁବାକୁ ଚେଷ୍ଟା କରିପାରୁଛ କେମିତି? ଦେଖ, ଥରୁଟି କହୁଛି, ତମେ ଯଦି ଭଲ ଦୋଷ ଅଛି ତାହେଲେ ଏ ଶବର ପଲ୍ଲୀ ଛାଡ଼ି ତୁମେ ଚାଲିଯାଅ।
ଚାଲିଯିବ ରେ ବାପା।
ଏଠୁ ଯଦି ନ ଯିବ ତାହେଲେ ବାବା ମୋର ଜାଣିଲେ ତମକୁ ଜୀବନରେ ମାରୁ ମାରୁ ମାରି ଦେବ।
ହରାମଜାଦି।
ହ୍ୟାଲୋ।
ହେ ବାବା।
ଓରେ ବାପା।
ଏ ଛୋଟ ଏମିତି ମାନିବନି।
ନାଇଁ ନାଇଁ, ମାନିବନି।
ତାକୁ ଟିକେ ଆମ କହିଦେରେ ଟାରିଟା ଟାରିଟା। ଏତେ ସୁନ୍ଦର ଭାବରେ ମୁଁ ତୋତେ ବୁଝେଇଲି, ମୋ କଥା ଶୁଣିଲୁନି।
ହ୍ୟାଲୋ। ଶୁଣିଲୁନି।
ବର୍ତ୍ତମାନ ମୁଁ ତୋତେ କେମିତି ବଳାତ୍କାରୀ ଧର୍ଷଣ କରିବି।
ନାଇଁ ନାଇଁ ବାବୁ, ଦେଖ, ଦୟାକରି ସେପରି କହି ଯାଉନି। ଏ ଅପରାଧ ଝିଅଟାକୁ ଏପରି ନୀଚ କାର୍ଯ୍ୟ କରି କଣ ବା ଲାଭ ପାଇବ?
ବଜାଇ ଦିଅ ଶଙ୍ଖ, ବାଜି ଉଠ ଘଣ୍ଟ, ଆରମ୍ଭ ହେଇଯାଉ ପାତାଳ।
ଭୂମିକମ୍ପ।
କିଏ କୋଉଠି ଅଛ, ମତେ ରକ୍ଷା କର। କିଏ କୋଉଠି ଅଛ, ମତେ ରକ୍ଷା କର।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ହେ ଅପରିଚିତ ଭାଇ, ମୁଁ ତମକୁ ଜାଣିନି କି ଚିହ୍ନିନି, ତଥାପି ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି। ଥରୁଟିଏ, ଥରୁଟିଏ ପାଇଁ ମୋ ଇଜ୍ଜତ ବଞ୍ଚେଇ ଦିଅ ଭାଇ। ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର।
ଭାଇ ପଶୁ ଶୈତାନ, ତୋ ଘରେ କଣ ମା ଭଉଣୀ ନାଇଁ କି ବେ? ଶଲା ଏପରି ନିରୀହ ଝିଅକୁ କରୁଅଛ ଦୁର୍ବ୍ୟବହାର।
ଶଳା ହାରାମଜାଦା।
ଓ ବି ହାରାମଜାଦା।
ଆମେ ବିନା ଅନୁମତିରେ ମୋ ଦେହରେ ହାତ ଦେଲୁ କେମିତି?
ଭାଇ, ମତେ ପୁଣି କାହିଁକି ଅନୁମତି? जहाँ जहाँ पहुँच न सके भगवान, वहाँ पहुँचता है तूफान।
ଭଗବାନ।
बेईमानों का बेईमान, इंसानों का इंसान, इंसान मेरा भगवान। इंसान होकर जो होता है बेईमान, उसके लिए मैं हूँ पक्का शैतान।
ଶୈତାନ।
इसलिए मेरा नाम है जंगल डाकू तूफान।
ଏ ମାମା।
ଆରେ ବାପା।
କଣ କହିଲା ରେ? କହୁଛି ଜଙ୍ଗଲି ଡାକୁ।
ଏଇଟା ଜଙ୍ଗଲି ବିଲୁଆଟାରେ।
ହବ ଶଳା ହାରାମଜାଦା।
হবে।
ଆମେ ତ ଶଳା ଜଙ୍ଗଲ ଡାକୁ, କହୁଛି ସେଇ ଜଙ୍ଗଲ ଜଣେ ଖାଇଲା ଆମେ ଶିକାର ଖୋଜୁଛି, ଶିକାର।
ବାଘ।
ତୋ ଶିକାର ଖୋଜକେ ଯା ବି ଖୋଜ, ତୋର ଯଦି ଏଇଠି ଭଲ ଦଶା ଅଛି, ତୁ ଏଇ ଜାଗା ଛାଡ଼ି ଚାଲିଯା। ନଚେତ ଏମିତି ଅବସ୍ଥା କରିବି ଶଲା, ତୁ ତୋ ଜୀବନରେ ଭାବି ପାରି।
ଶଳା ହାରାମଜାଦା। ଭାଇ, କହୁଛି ଗୋଟେ ଖାଇଲା ନାଗ ସାପ। ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା। ତତେ ଯେମିତି ଭାବରେ ଚୋଟ ମାରିବି, ଶଲା ପାଣି ପିଇବାକୁ ବାଟ ଭୁଲି।
ଚୁପ୍, ଚୁପ୍। ତୁ ହେଇପାରୁ ଗୋଟେ ବିଷଧର ନାଗ ସର୍ପ।
ହଁ ଭାଇ, ହଁ।
ଭାଇ, ମନେ ରଖ, ମୁଁ ହଉଛି ଗୋଟେ ନେଉଳ।
ନେଉଳ।
ଗୋଟିଏ ଫୁଟର ନେଉଳ ବିରାଟକାୟ ସର୍ପକୁ ଖଣ୍ଡ ବିଖଣ୍ଡିତ କରେ। ଶଲା, ମୁଁ ତ ହଉଛି ବେ 6 ଫୁଟର ନେଉଳ।
6 ଫୁଟର ନେଉଳ।
ତୋତେ କେତେ ଖଣ୍ଡ କରିବି, ତୋ ମନରେ ଥରେ ଭାବିକି ଦେଖ।
ମା ବୋଲ।
ବୋଲ।
ଏଇ ଶଳା ଅଇଁଠା କୁକୁର ଏମିତି ମାନିବନି।
ନାଇଁ, ନାଇଁ, ମାନିବନି।
ଆମେ ମୋ ରାସ୍ତାରେ ହଟେଇ ଦେ।
ଆରେ ବାପା।
ହଁ।
ମତେ ବୁଢ଼ା ଲୋକ କଣ ପାଇଁ
ଏଇ ଶଳା, ଏଇ ଛୋଟ କାମ ଯଦି କରିଦେବ, ମୁଁ ତୋତେ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା?
ହଁ ଭାଇ, ହଁ।
ତାହେଲେ ନିଶ୍ଚୟ କରିବି ରେ ବାପା।
ଏଇ ଶଲା ବୁଢ଼ା।
କଣ ହେଲା ବେ?
ତୁ ମୋ ସହିତ ଲଢ଼ିବ?
ନିଶ୍ଚୟ ଲଢ଼ିବି ବେ।
ବେ, ତୋ ପାଖରେ ଶକ୍ତି ଅଛି?
ପୁରାପୁରି ଅଛି ବେ।
ଶଲା, ତୋ ମା କ୍ଷୀର ପିଇକି ଆସିଛୁ ବେ?
ନାଇଁ ବେ, ମୁଁ ବାପା କ୍ଷୀର ପିଇକି ଆଇଛି।
ଠିକ ଅଛି, ପ୍ରସ୍ତୁତ ହେଇଯା, ମୁଁ ବି ପ୍ରସ୍ତୁତ ଅଛି। ଶଲା ବୁଢ଼ା ଟୋକା ଅଛି, ଦେଖି ନେବେ।
ହେଁ, କହିଲା କଣ ନା ଶଳା ମତେ ଦେଖି ନେବ। ଠିକ ଅଛି ବେ ଶଳା, ତାହେଲେ ତୁ ବି ପ୍ରସ୍ତୁତ ହେଇଯା, ମୁଁ ବି ଆଜି ତତେ ଦେଖି ନେବି, ହେଇ ନେବେ। ଇ ବୁଆ, ଇ ହରିଆକେ ଦେଖଲା କେ ମୋର୍ 3 ଟଙ୍କା 8 ହେଲା ନା ରେ। ସେ ଦିଶୁଛେ ହାତୀ ପରା, ମୁଇଁ ଦିଶୁଛେ ଚାଟି ପରା। ଇଟା ମୋକେ ରନ୍ଧି ଦେବା ନା ବୁଆ। ଏଟାକେ ମାର୍ ଲାଗିଗଲେ ଇ ଜୀବନେ ମାରିଦେବା। ଆର୍ ମୋର୍ ବାହୁବଲି ପୁରେ ଭଞ୍ଜାର କଥା ନାଇଁ ମାନଲେ ମୋର୍ ଭଞ୍ଜା ମୋକେ ଜୀବନେ ମାରିଦେବା। ଆଜି ମୋର୍ ମରବାଟା ଗ୍ୟାରେଣ୍ଟି ନା ବୁଆ। ଦାବରି ଗାଁର ମା ମାନେ, ବୁଢ଼ା ମରିଗଲା ବୋଲେ ଆମର୍ ଘରେ ଖବର ଟିକେ ପଠେଇଦେବ। ହେଲେ ହଁ, ଇଜ୍ଜତର ସବାଲ ରେ ବୁଆ, 5 ଲକ୍ଷ ଟଙ୍କା ମିଲବା। ଇ ପୁଅକେ ମାରବା ଲାଗି ମକେ 100, 200, 300 ସେଟ୍ କରବାକେ ପଡ଼ବା। ଆର୍ ମୋର୍ ଭଞ୍ଜାର ଆଶୀର୍ବାଦ ନେବାକେ ପଡ଼ବା। ହଁ, ହଁ। ଭଞ୍ଜା, ମକେ ଟିକେ ଆଶୀର୍ବାଦ ଦେ ରେ ବାପା। ଆର୍ ବଜେଇ ଦିଅ ମୋର୍ ବୀର ବାଦ୍ୟ।
ମାମୁଁ, ଏ ମାମୁଁ।
ଏ ପଶୁ ଶୈତାନ, ତୋ ମାମୁଁ ତ ମୋ ହାତର ମାର ଖାଇ ଏଇ ଜାଗା ଛାଡ଼ି ଚାଲିଗଲା। ଯଦି ତୋର ବି ଭଲ ଦଶା ଅଛି, ତୁ ଏଇ ଜାଗା ଛାଡ଼ି ଚାଲିଯା।
ଶଳା ହାରାମଜାଦା, ଆମେ ସାମାନ୍ୟ ବୁଢ଼ାକୁ ମାରିଦେଲୁ ବୋଲି ମନେ ମନେ ଏତେ ଖୁସି। ବାଘ ବାଘ ଦେବ, ହଉ ଖାଇଲା ବାଘ ଶିକାର ଖୋଜୁଛି ଶିକାର।
ତୋ ଶିକାର କରୁଛି ଯା ବିଖାତ। ମୋ ମୁଣ୍ଡଟାରେ ଯଦି ବିଷ ଚଢ଼ିଯିବ, ଶଲା ମୁଁ ତୋତେ ଆଜି ଏଠି ଜିଅନ୍ତା ହାଣି ଦେବି।
ବାବା, ବାବା, ଯା। ଦେଖିବି କାହା ଦେହରେ କେତେ ଶକ୍ତି ଅଛି। ଯୁଦ୍ଧ କରି ଦେଖ, ଭଲେ ଛାଡ଼ିଯିବ ବାଘଟା କିଏ?
ଆଉ ହରିଣଟା
ରହିଯାଅ, ରହିଯାଅ ଭାଇ, ଏଇ ପାପୀଟା ନିଶ୍ଚୟ ଜାଣି ଯାଇଥିବ ତମ ଶକ୍ତିର ପ୍ରୟୋଗ କେତେ। ଆଉ ଏଇ ମୋଟା ମନୀଷା ତମ ପାଇଁ ମାଛି ସହିତ ସମାନ। ଏଇ ମାଛିର।